ପାର୍ଟି ରୁମରେ ଥିବ। ନା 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 ନା, ମତେ କିଏ ଘଇତା ଘଇତା ଡାକି ଯାଉ, ନହେଲେ ମୋ କାନକୁ କେମିତି ଶୁଭିଲା?
ନହେଲେ କେମିତି ଶୁଭିଲା? ଏଇ ଗାଁ ଘର ଗାଁ ଘର ବୋହୂ ଡାକିଛି।
ହଙ୍ଗି କିଲା ମତେ ଘଇତା ଘଇତା କିଏ ଡାକିଲା? ଗୋପୀ ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ, ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। ଏବେ କହଇ ନିର୍ମଳ ନାମ ନେଉଛି ଗିରିଶ। ଦୁଃଖୀ ଦରଖାସ୍ତ ଘେନ।
ଘାଟର ଦିନହୀନ କୈବର୍ତ୍ତ କୈବର୍ତ୍ତ କୈବର୍ତ୍ତ। ଆପଣଙ୍କର ନାମ ଧରି ଧରି ଏ ଧୀବରର ଅଧାରୁ ଅଧିକ ଦିନ ବିତିଗଲାଣି ପ୍ରଭୁ। ଏ ଆଜି ଦିନ ବା କାହିଁକି ରହିବ? ଏ ଆଜି ଦିନ ବି ଆପଣଙ୍କର ନାମ ଧରି ଏ ଧୀବରର ଦିନ ବିତି ଯାଉ ପ୍ରଭୁ, ବିତି ଯାଉ, ବିତି ଯାଉ। ଆଉ ବିତି ଗଲାଣି ଅଧାରୁ ଅଧିକ ଦିନ। ହେ ଆହେ ପ୍ରଭୁ ଜଗମୋହନ, ଆଜି ଦିନ ବା କାହିଁକି ରହିବ ପ୍ରଭୁ? ଏ ଆଜି ଦିନ ବିତି ଯାଇ ଗାଇତ ଭଜନ। ହେ ଆହେ ପ୍ରଭୁ ଜଗମୋହନ। ସତ୍ୟ ଯୁଗରେ ଅନନ୍ତ କର୍ଣ୍ଣ ମୂଳୁ ଦେଲ ଜାତ, କର୍ଣ୍ଣ ମୂଳୁ ଦେଲ ଜାତ। ହେ ପ୍ରଭୁ, ସତ୍ୟ ଯୁଗରେ ଅନନ୍ତ କର୍ଣ୍ଣ ମୂଳୁ ଦେଲ ଜାତ, କର୍ଣ୍ଣ ମୂଳୁ କଲ ଜାତ। ଆଉ ଆଜି ଦିନ ବିତି ଯାଉ, ଆଜି ଦିନ ବିତି ଯାଉ, ଆଜି ଦିନ ବିତି ଯାଉ। ଆଉ ଆଜି ଦିନ ବିତି ଯାଇ ଗାଇତ ଭଜନ। ହେ ଆହେ ପ୍ରଭୁ ଜଗମୋହନ। ଆରେ ଘର କରିଥିଲି ନଦୀ ଖଣ୍ଡି ଉପରେ, ବତାସ ଉଡ଼େଇ ନେଲା, ଉଡ଼େଇ ନେଲା, ଉଡ଼େଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀକି, ଚନ୍ଦ୍ରସେନା ମୋ ଭଗାରୀ ହେଲା, ଭଗାରୀ ହେଲା, ଭଗାରୀ ହେଲା। ମନେ ପଡ଼େ ତାର ପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର ଭାବ। ଏ ରାଧେ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ତୁମରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନାମ। ଏ ହାୟ ରେ, ହାୟ ରେ ଗୋପର ନନୀ ଶ୍ରୀମତୀ, ଏ ହାୟ ରେ, ହାୟ ରେ କଣ ମଧୁରୀ ପାଚିଲା ଲତି, ଏଥି ବର ବନାଲା ମତେ, ଏ ନାବିକ ବନାଲା ଗୋ ରାଧେ ତୋର ପିରତି। ଏ ରାଧେ, ଅପେକ୍ଷା କର, ମାୟା ଧୀବର ରୂପ ବେଶ ଧାରଣ କରି ଯମୁନା ନଦୀକୁ ମୁଁ ଅଗ୍ରସର ହେଉଛି। ହାୟ ହାୟ ରେ, ହାୟ ରେ ଗୋପର ନନୀ ଶ୍ରୀମତୀ। ଏ ହାୟ ରେ, ହାୟ ରେ କଣ ମଧୁରୀ ପାଚିଲା ଲତି, ଧୀବର ବନାଲା ମତେ, ନାବିକ ବନାଲା ଗୋ ତୋର ପିରତି। ଏ ଗିରଗିରା ବନାଲା ମତେ, ଚୋରା ବନାଲା ଗୋ ତୋର।
ଏ ଚତୁର୍ଦିଗ ଘରି ରହିଛି ବାଦଲ, ଏ ଚତୁର୍ଦିଗ ଘରି ରହିଛି ବାଦଲ, କେତେ କେଉଁଠାରେ ପାଣି ଲୋ ଦେଖି ପ୍ରବଳ ବଢି। ଏ ଘାଟ କୂଳେ କିଏ ଛାଡ଼ ରଡ଼ିଲ, ଏ ଦେଖ ପ୍ରବଳ ବଢି। ବାବାରେ, ଏ ଯମୁନା ନଦୀକୁ ସିନା ଦଦରା ଡଙ୍ଗାକୁ ଅଗ୍ରସର କରିଦେଲେ, ହେଲେ ଡଙ୍ଗା ଖଣ୍ଡିକ ସ୍ଥିତି ଭଲ ନାହିଁ ରେ। ଦେଖିପାରୁନ, ଅଧେ ଭଲ ଅଧେ ଭଙ୍ଗା ପରା। ଆରେ ଦଦରା ଡଙ୍ଗା, ଆରେ ଅକାଳ ବେଳା ବର୍ଷା କାଳରେ ସାହା କେତେ ହେଉଥିଲି ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ, ଏ ମୋର ଡଙ୍ଗାରେ କେତା ଭୁଲି ଗଲି। ଆରେ ଅକାଳ ବେଳା ବର୍ଷା କାଳରେ, ଆରେ ଅକାଳ ବେଳା ବର୍ଷା କାଳରେ ସାହା କେତେ ହେଉଥିଲି ଏ ଡଙ୍ଗାରେ, ଡଙ୍ଗାରେ, ଡଙ୍ଗାରେ କେତା ଭୁଲି ଗଲି। ଏ ଡଙ୍ଗାରେ, ଏ ଡଙ୍ଗାରେ, ଏ ଡଙ୍ଗାରେ କେତା ଭୁଲି ଗଲି। ଆରେ ଅକାଳ ପାଣି ପଡ଼େ ଉଜନି କାଇଁ ନାଇଁ ଜାଣିପାରେ, ଦୋସରା ଡଙ୍ଗାରେ ପାଣି ବୋଲୁଛେ କେତିନି କେତେ ବେଲୁ। ଆରେ ତୋର ଭରସା ଦିଟା ବଣିଥିଲି, ଏ କାଇଁ ହେଲା ଯେ ଭଣ୍ଡି ଦେଲି। ଏ ଡଙ୍ଗାରେ, ଡଙ୍ଗାରେ, ଡଙ୍ଗାରେ କେତା ଭୁଲି ଗଲି। ଏ ଡଙ୍ଗାରେ, ଏ ଡଙ୍ଗାରେ, ଏ ଡଙ୍ଗାରେ କେତା ପାଶରି ଦେଲି। ଏ ଡଙ୍ଗାରେ, ଏ ଡଙ୍ଗାରେ, ଏ ଡଙ୍ଗାରେ, ଏ ଡଙ୍ଗାରେ କେତା ଭୁଲି ଗଲି। ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ, ଏ ମୋର ଡଙ୍ଗାରେ କେନ୍ତା ଭୁଲି ଗଲି। ବାବାରେ, ଅକାଳ ଯମୁନା ବଢିଛି ତ ମୋ ଡଙ୍ଗା ଖଣ୍ଡିକ ଆଜି ମତେ ସାଥ ଦଉନି। ଏ ଡଙ୍ଗା ଖଣ୍ଡିକ ଦଦରା ଅଛି ତ, ହେଲେ ବି ମନରେ ଦୁଃଖ ନାହିଁ ରେ। କାହିଁକି? ମୋର ଇଷ୍ଟ ଦେବୀ ମା ବାସେଳୀ ପରା ମୋ ଡଙ୍ଗାରେ ଅଛନ୍ତି। ବାସେଳୀକୁ ଟିକେ ସ୍ମରଣା କରିଦବା। ମା ଲୋକ ମାତା ମହିମା ବାସେଳୀ, ତୋ ପୁଅ ଅଧୀନ କେଉଟ ଆଜି ଯମୁନା ନଦୀରେ ଏ ଦଦରା ଡଙ୍ଗାକୁ ନେଉଛି, ତାର ପେଟ ପୋଷଣ କରିବ, ମୀନ ମାରିବ। ଦୟାକରି ଅଧୀନ କେଉଟକୁ ଟିକେ ସାହା ହେବୁ ଲୋ ମା। ତୁ ଯଦି ତୋ କାନି ପଣତରେ ଘୋଡ଼େଇ ନ ରଖିବୁ, ଏ ଅଧୀନ କେଉଟକୁ କିଏ ବା ରଖିବ ଲୋ ମା, କିଏ ବା ରଖିବ? ଆରେ ମା ସିନା ଜଣେ ପୁତ୍ରର ବେଦନା, ବାପ ବା ବୁଝିବ କାହୁଁ, ବୁଝିବ କାହୁଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ମା ଗୋ ବାସେଳୀ, କୋଉ ଗୀତଟା ଗାଇବି? ହଁ ଯେ ହେରା ଚାଳ ମନେ ପଡୁଛି ଯେ। ହଉ ବୋଲ।
ମା ଦେବୀ ତୋତେ ମନ୍ଦାର ମାଲି। ଏ ତୋତେ ଦେବୀ ବିଶ୍ୱକର ବଲି ମା ବାସଲି। ଏ ତୋତେ ଦେବୀ ବିଶ୍ୱକର ବଲି ମା ବାସଲି। ଏ ତୋର ପାଦ ତଲେ, ତୋର ପାଦ ତଲେ, ତୋର ପାଦ ତଲେ, ଏ ତୋର ପାଦ ତଲେ ଗୋ, ତୋର ପାଦ ତଲେ ଗୋ, ତୋର ପାଦ ତଲେ, ଏ ତୋର ପାଦ ତଲେ କରେ ଅଲି ମା ବାସଲି। ଏତେ ତାନା ଯାଇ ମୋର ଚଲି ମା ବାସଲି। ଏତେ ତାନା ଯାଇ ମୋର ଚଲି ମୋର ମା ବାସଲି। ବାବରେ, ପୂଜା ତ ଚାଲିଛି, ଆମେ ନମୁନା କେରା ମାରିବା, କିଏ ନବ? ଏପଟେ ସିନା ନାଇଁ ନା ବେକ କିରା କହିବ, ଗାୟକ ଆଇଲେ କହିବେ ନା। ଆଉ ମାନେ ନା ବେକଣି ଭିତରେ ବିଶ୍ୱକର୍ମାଙ୍କର ଭୂମିକା କିଛି ନାହିଁ। ହଁ, ହଉ ହଉ, ଠିକ ଅଛି। ଯଦି ଯମୁନା ବଢିଛି, ପାଣି ଗୋଳିଆ, ଜାଲରେ ମାଛ ପଡୁନାହାନ୍ତି। ଏପଟେ ସିନା ବେପାର ମାନ୍ଦା, ସେପଟେ ପୁରା ଗ୍ରାହକ ରେଡି। କିଏ ଗୋଟେ ଡାକିଲେ ନା? ହଉ, ଦେଖିବା, ହାପଟେ ହେଲେ ଦି ପଇସା ଇନକମ କରିବା। କିଏ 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 ଡାକିଲେ? ତୁମ ଶବଦ ବାରି ହେଉନି। ଆଜି ଅକାଳ ଯମୁନା ବଢିଛି ନା? ଆଜି ପାର ହବନି, ଫେରିଯା, ଫେରିଯା, ଫେରିଯା। ଶୋଇ ପଇଲେ ଯାଉ। କିରେ କିନ୍ଦିରି କିନ୍ଦିରି ମାରୁଛ ଭଉରୀ, ଏ ଦୁଇ କୂଳ ଖାଇ ଯମୁନା ବଢିଲା। ଏହି ସମୟରେ କିଏ ଘାଟ କୂଳେ ଏ ନାଉରି ନାଉରି ଡାକି ନ ଦେଲା। ମଣ୍ଟୁ ଛୁରିଆ, ମଣ୍ଟୁ ଛୁରିଆ, ତୋର ମଣ୍ଟୁ ବାବୁ ଆସିଗଲା। କିନ୍ଦିରି କିନ୍ଦିରି ମାରୁଛ ଭଉରୀ, ଦୁଇ କୂଳ ଖାଇ ଯମୁନା ବଢିଲା। ଏହି ସମୟରେ କିଏ ଘାଟ କୂଳେ ନାଉରି ନାୟୁରି ଡାକି ନ ଦେଲା। ଦେଖ ଯମୁନା ବଢିଲା, ମୋର ନାବ କଳି କଲା ଯମୁନା ଦୁଇ କୂଳ ଖାଇଗଲା। ମୁଇଁ କିନ୍ଦିରି ନାଚୁଛେ, ମୋର ନାବ ବାହୁଛେ। ମୁଇଁ କିନ୍ଦିରି ନାଚୁଛେ, ମୋର ନାବ ବାହୁଛେ। ଦେଖ ନାବ ବାହି ବାହି ଦିନ ଗଲା। ଦେଖ ପାର କରିବା ଲାଗି ତୋର ବାବୁ ଆସିଗଲା। ଏ ଦେଖ ପାର କରିବା ଲାଗି ତୋର ବାବୁ ଆସିଗଲା। ଏ ଦେଖ ପାର କରିବା ଲାଗି ଏ ଧୀବର ବାବୁ, ଏ ଗିରିଶ ବାବୁ, ତମର।
ବାବୁ ବାବୁ କିଲୋ ତମର ଗେଞ୍ଜେ ବାବୁ ବାବୁ ଆସିଗଲା। ବାବାରେ, ଯମୁନା 12 ଯୋଜନ 84 କାଠି ଗଭୀର। ହୁଏତ ମୋ ଡାକଟା 12 ଯୋଜନ ପର୍ଯ୍ୟନ୍ତ ଶୁଭୁନଥିବ। ଦେଖି ଟିକେ ବାରମ୍ବାର ବାରମ୍ବାର ପଚାରି ବୁଝିବା, କିଏ କାହିଁକି କେତେ ରଙ୍ଗରେ କେତେ ଠାରରେ ଧୀବର ପିଲାକୁ ଡାକୁଥିବେ, ତାଙ୍କର କାମ କଣ ମୋ ପାଖରେ। କିଲୋ ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଚଏଲା। କିଲୋ ମତେ ଘାଟିଆ ଘାଟିଆ କିଏ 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 ଡାକିଲା ଲୋ ନବ ଚଏଲା। କିଲୋ କିଏ ସବୁ ତ ଭୂତା ତିରୁଗୁଣି ଫିରୁଗୁଣି ଡାକୁଥିଲେ କି ଆଉ ପାହାନ୍ତି ଆନିକି ଭୂତ ଭୂତା ହେଇଥିବେ ବୋଧେ, ଡର ଲାଗିଲା ନା? ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଚଏଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଚଏଲା। ସେ କୂଳରେ କେଡା କତରାଇ, କେଡା କତରାଇ ଗୋ, କେଡା କତରାଇ। କିଲୋ ଏଇ ସମୟ ଆଇଲେ ସିନା ଭଲ ହେଇତ, ନହେଲେ ଏଇ ଗୀତର ଭାବ କଣ ରହିବ? କିଲୋ ତୁମ ଡାକ ଶୁଣି ଠେଙ୍ଗା ଉଠି ପଇଲା ଲୋ ନବ ଚଏଲା। ଏ ମତେ ଘାଟିଆ ଘାଟିଆ ନବୀ ଗୋ ନବୀ ଗୋ କିଏ ଡାକିଲା ଲୋ ନବ ଚଏଲା। ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଚଏଲା। ଓ କାଲେ ଯମୁନା ପାନି ଆଜ ବଢି ଅଛି ଉଜାନି ଲୋ, ଆଜ ବଢି ଅଛି ଉଜାନି। ଓ କାଲେ ଯମୁନା ପାନି ଆଜ ବଢି ଅଛି ଉଜାନି ଲୋ, ଆଜ ବଢି ଅଛି ଉଜାନି। ଏ ନଦୀ ବଢିଛି ଭୟ ଲାଗୁଅଛି, ଭୟ ଲାଗୁଅଛି, ଭୟ ଲାଗୁଅଛି। କିଳ କାଳେ ଭାସିଯିବ। ମନେ କର ଡଙ୍ଗା ଖଣ୍ଡିକ ବୁଡିଗଲା, ଆଉ ବାଳ ଥିବ ଯେ ଖାଇବ ସୋନପାପୁଡ଼ି ନୁହଁ କି? ଡଙ୍ଗା ଯଦି ବୁଡିଗଲା ତମେ କେମିତି ହବ ନା ମୁଇଁ କେମିତି କରିବି ପାର? କିଲୋ ଡଙ୍ଗା ବୁଡି ଗଲେ ବୁଡ଼ିବ ଭେଳା ଲୋ ନବ ଚଏଲା।
କିଏ ଡାକିଲା ନବ ଛଏଲା? ବାବାରେ, ମୋ ଡାକ ଶୁଣି ନଦିଆର ପାଖେ କିଏ ଗୁଡେ ଦେଖାଦେଲେଣି ତ। ହେଲେ କିନ୍ତୁ ମାଲରା କୋଉଠୁ ଆଇଛି କିଏ ଜାଣି। ହଁ, ଏଠି ନୂଆ ମାଲ ଯେ ଠେଙ୍ଗିଣି ଦିଏ। ଆଉ କିଲୋ, ଦହି ଦୁଧରା ବି କୁଜ ନାହିଁ, ନିଜେ କିଆ ଖାଉନୁ? ଭିଟାମିନ ଏ ମିଳିବ। ବାବାରେ, ନଦିଆର ପାଖେ କିଏ ଗୁଡାଏ ଦେଖାଦେଲେଣି। ମାଲରା କୋଉଠୁ ଆଇଛି କିଏ ଜାଣି, କେତେ ଚିକିଚିକିଆ ମଲମଲିଆ ଦେଖାଯାଉଛି ତ। କିଲୋ, ପିନ୍ଧିଅଛ ନବରଙ୍ଗିଆ, ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ। ଇସ୍, ମାଲା କଣ ହେଇଛି ମ? କେତେ? ଓହୋ, ଗୁଡ ଜରିଆ ଯାଇଥିଲ। ଓହୋ, ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ ଲୋ, ଦିଶ ଭାରି ଚକଚକିଆ। ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକଚକିଆ। ଭାଇ କୂଳରେ ମାର ଆଖି ଠାର, ମାର ଆଖି ଠାର ଲୋ, ମାର ଆଖି ଠାର। କିଲ ହଲାଇ ଡାକୁଛ ର, କଳି ପଡ଼ିବ ଯେ,
ତାର ଡାଲା ବାଡ଼େଇ ହଉଛି କିନ୍ତୁ ରାଗ ଅଛି।
ଗଳି ପଡ଼ିବ ଯେ। କିଲ ହଲାଇ ଡାକୁଛ କସି କମଲା ନବଛଏଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ନବଛଏଲା। ଏ ମତେ ନାବିକ ନାବିକ ଘାଟିଆ ଘାଟିଆ ଧୀବର ଧୀବର କିଲ ଘଇତା ଘଇତା ଇଏ
ବାଡ଼ି ପୁରା କେଡ଼େ କଥା କହୁଛି, ଘଇତା ଡାକିବୁ ତତେ? ମୋ ଘଇତା କୁଆଡେ ଯିବ?
ସିଏ ପାଟି ରୁମରେ ଥିବ।
ହଁ ନା।
ନା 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 ନା, ମତେ କିଏ ଘଇତା ଘଇତା ଡାକିଛ, ନହେଲେ ମୋ କାନକୁ କେମିତି ଶୁଭିଲା?
ଏଇ ଗାଁ ଘର ଝିଅ, ଗାଁ ଘର ବୋହୂ ଡାକିଛି।
ହଙ୍ଗି କିଲ ମତେ ଘଇତା ଘଇତା କିଏ ଡାକିଲା ନବଛଏଲା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବିଶେଷ ଘୋଷଣା, ବିଶ୍ୱକର୍ମା ପୂଜା କମିଟିରୁ।
ଦିଅ। ଓ ବଡ଼ା ବଡ଼ା ସେ ମନ ହଂସା ଖୁସି ଆଉ ଟାଇମ ହେଲା।
ଏତେ ଲେଟ୍ କଲେ ଦର୍ଶକ ରାଗିବେ ନା।
ନାଇଁ, ନା ବିକିଲା ଟିକେ ଲେଟ୍ ହବ ଭାଇ, ତମର ରାଗିଲେ ରାଗ ପଛେ ଆଉ।
ସେଇ ଅନୁସାରେ।
ହଁ, ହଉ ହଉ। କିଲୋ କିଏଲ କାହିଁକି ନଦୀ ଖଣି ପରେ ଡାକ ଦେଉଛ ଧୀବର? କିଲୋ କାହା ଘର ଝିଅ, କାହା ଘର ବହି? କିଲୋ କାହା ଘର ଝିଅ, କାହା ଘର ବହି? ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର?
ହଁ।
ପୁଣି କହିଲେ କି ଘଇତା ଘଇତା ଡାକୁଛ।
ହଁ।
ଏ ବଉଳା, ପ୍ରକୃତ କଥା କଣ ଜାଣିଛ?
ଅଲ। କଣ କିଲୋ?
ଆମ ଲୋକ ଭାଷା, ଲୋକଙ୍କ ଭାଷାରେ ବା ଗାଉଁଲି ଭାଷାରେ କହୁଛନ୍ତି ଘଇତା ବୋଲି। ନାଉରି ପୁଅ କେଉଟିଆ ଜାତି, କୁଆଡୁ ଭାଷା ଜ୍ଞାନ ଆଇବ? ଏ ବଉଳା, ପ୍ରକୃତରେ ଯିଏ ଗ୍ରହଣ କରିଥାଏ ତାକୁ ଗ୍ରହୀତା କୁହାଯାଏ।
ଅଲ।
ସେଥିପାଇଁ ନାଁଟା ହଉଛି ଗ୍ରହୀତା।
ହଁ।
କିନ୍ତୁ ଆମ ଏଇ ଲୋକମାନେ ଅପଭ୍ରଂଶ କରି ତାକୁ ଘଇତା ବୋଲି କହୁଛନ୍ତି।
ଆଗୋ ଗାଈ।
ଅଲ।
ଆଲୋ, ସେ ଖନାଟା ବୋଲି ଘଇତା ଶୁଭୁଛି ଆମକୁ।
ହଁ କିଲା।
ହଁ।
ଏ ବଉଳା, କିଲ କହୁଛି କି କେଉଁଟା କି ଛୁଙ୍କ ଦେଲା?
ଅଲ। ହଁ।
ଛୁଙ୍କ ଦିଆଯାଏ ଯଦି କୁତା ହେଇଛି।
ଆଉ ଡାକୁଛୁ ଗୋପାଳ ଗଳିରେ ନାଉରି ତୋର ନାବ ଆନନ୍ଦିରେ ବାହି।
ମାରିଦେଲା ରେ।
ଆଉ ଡାକୁଅଛୁ ଗୋପାଳ ଗଳିରେ ନାଉରି ତୋର ନାବ ଆନନ୍ଦିରେ ବାହି। ଡାକୁଅଛୁ ଆମେ ଗୋପର ଗଇ। ଡାକୁଅଛୁ ଆମେ।
ପଡିବ ପାର। ହେଲେ ଏମାନେ ମତେ ଘଇତା ଡାକି ନାହାନ୍ତି ରେ, ଏମାନେ ପ୍ରକୃତରେ ଜଣେ ଜଣେ ଗୃହୀତା, କିନ୍ତୁ ପରା କବି ପ୍ରମାଣ କରିଛନ୍ତି ଧୀବର କାଲା, ଧୀବର କାଲା। ତମେ ଗୃହୀତା ହେଇଥିଲେ ମତେ ଘଇତା ଘଇତା ଶୁଣିବଟା ପକ୍କା। କହିଲେ ବଧିର ନ ହୋଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥ ବଳା, ବାଲି ପଡି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଏରା ପୁରୁଣା ପଦ ମୁଁ ଗାଇବାକୁ ଚାହୁଁନି। ବିଜ୍ଞାନୀ କହିବ ତ ବଧିର କହିଲା କଣ କଣ କାଲ। ତମେ ଗୃହୀତ କି ଗୃହୀତା କିଆ ହେଲ ଯେ ମତେ ଘଇତା ଘଇତା ଶୁଭିଲା? ନାଇଁ, ତାକୁ କିଆ ପଚାରିବି? ମାନେ ଯିଏ ଅବଜେକ୍ସନ ଯିଏ କରିବି ତାକୁ ରିକମେଣ୍ଡଟା ଦେବି ନା, ଆଉ ସିଏ କହିଦି କହିପାରିବେନି। ହଉ, ତେବେ ଦେଖି ଗୋପ ଦିଅ ପଦେ ପଚାରିବା, ଟିକେ ତାଳ ପର୍ଯ୍ୟାୟକୁ ଯିବା। ଯେବେ ଗୋପ ଗଇ ଗୋ ଡାକ ଦେଇ ଛତରାଇ, ଯେବେ ଗୋପ ଗଇ ଗୋ ଡାକ ଦେଇ ଛତରାଇ, ମୁଣ୍ଡେ ଦଧି ବହି ଗୋ ମଥୁରା ନେବ ବହି। ଯେବେ ଗୋପର ଗଇ କିଛି ପଚାର ମୁହି, ଯେବେ ଗୋପର ଗଇ କିଛି ପଚାର ମୁହି, ସଠିକ ଦେଲେ କହି ଜାଣିବି ଗୋପ ଗଇ, ସଠିକ ଦେଲେ କହି ଜାଣିବି ଗୋପ ଗଇ, ଯେବେ ଗୋପର ଗଇ, ଯେବେ ଗୋପର ଗଇ, ସଠିକ ଦେବ ବତାଇ। ଯେବେ ଗୋପ ଗଇ ଗୋ ଡାକ ଦେଇ ଛତରାଇ, ମୁଣ୍ଡେ ଦଧି ବହି ଗୋ ମଥୁରା ନେବ ବହି। ଯେବେ ଗୋପପୁରୀ ଆସି ଚଲ ତୁମେ ଗୋପର ଗଇ, ତୁମେ ଗୋପର ଗଇ, ଗୋପେ କେତେ ଘର ଛାଇଲ ମତେ ଦିଅ ବତାଇ।
ଯାହା ପଚାରିଲା ନାଉରି ଗୋ ଶୁଣ ତାର ଉତ୍ତର ରେ ଟୋକା ଧୀବର।
ଦେଖି ଦେଖି କହିଲ କହିଲ ଏ ଝିଅ।
ଥିବେ। ହଁ, ତଥାପି ମନରେ ଟିକେ ସନ୍ଦେହ, ଦେଖି ଆଉ ପଦେ ପଚାରିବା। ହଁ ଆଜ୍ଞା, ଆଉ ତାଳ ଗାଉନି, ସମୟ ହେଲାଣି, ଆପଣ ରିଜିଡ ହେଲେଣି। ଭାଇ ଜଣେ କହିଥିଲେ କଳି ପରିଚୟକୁ ଟିକେ ଯିବ, ଆଉ ଦଉନି, ଆର ବର୍ଷକୁ କରିଦେଲେ ତାଳ ଗାଇବା। ହଁ, ଏବେ ସର୍ଟ ସର୍ଟରେ କ୍ଲୋଜ। ଆଲୋକ ପଗଇ ଶୁଣ ମନ ଦେଇ, କୃଷ୍ଣ ସଙ୍ଗେ କର ରାସଲ ନୀତି, କୃଷ୍ଣ ସଙ୍ଗେ କର ରାସ। ହେ ବଳରାମ ସଙ୍ଗତରେ ତୁମ୍ଭେ ନୀତି କରିଥିଲ କେବେ ରାସ ଗୋପନାରୀ? କି ଉଦ୍ଦେଶ୍ୟ ଥିଲା କୁହ ଗୋ ତୁମ୍ଭରି? ଆରେ ଗୋପ ଝିଏ, ପୁରାଣ କହିଲା ଦ୍ୱାଦଶ ମନ ଗୋପପୁରରେ ବୃନ୍ଦାବନରେ ବଂଶୀ କୃଷ୍ଣ ବଜାଇଲେ, ତମେ ଯାଇକିରି ତାଙ୍କର ରାସ କର। ତାଙ୍କ ଭାଇ ବଳରାମ ତାଙ୍କ ସାଙ୍ଗରେ କେବେ ରାସ କରିଥିଲ, କଣ ପାଇଁ? ଯଦି କହିଦବ ମୁଁ ଜାଣିବି ତମେ ଠିକ ଗୋପର ଗାଈ, ଏଇ ଯୋଉ ମାଇ, ଏଇ ଯୋଉ
କହିଦିଅ, ଆମର ଆମ ଖାତା ଖୋଲ।
କୁହ ଦେଖି କହିଲ।
ଆଉ ଶୁଣ ନାଉରି ମନ କର୍ଣ୍ଣ ଦେଇ ତ ପୁଛିବାର ବାରତା। ଆଉ ତମାଳ ବନରେ ଜାଣ ହୋଇଥିଲା, ଆଉ ତମାଳ ବନରେ ରାସ ହୋଇଥିଲା। ଅଷ୍ଟ ସଖୀଙ୍କ ସଙ୍ଗତେ ପୂର୍ଣ୍ଣମାସୀ ଦେବୀ ରହି। ରୋହିଣୀ ପୁତ୍ରକୁ ନେଇ ପୂର୍ଣ୍ଣମାସୀ ସଙ୍ଗେ ଥାଇ। ଆଉ ଏକ ମତ କହୁଅଛି ଶୁଣ, ଚୈତ୍ର ଏକାଦଶୀରେ ଆଉ ଯମୁନା ଜଳ ଯେଉଁ ଜାଣି ବଢିଲା, ଆଉ ଯମୁନା ଜଳ ଯେଉଁ ଜାଣି ବଢିଲା, ବଳରାମଙ୍କ ସଙ୍ଗତେ ଇନ୍ଦୁମତୀ ଜାଣ। ରାସ କରିଲେ ସମ୍ପୂର୍ଣ୍ଣ ଇନ୍ଦୁମତୀ ଜାଣ। ଆଲୋ ଏ ବଉଳ, କିଲୋ ଏ ନାଉରୀ ପୁଅକୁ ଏମିତି କହିଲେ ସେ ପାର କରିବନି। କିଲୋ ଜାତିରେ କେଉଟ, ଆମେ ହେଉଛେ ଗୋପପୁରର ଝିଅ ବୋହୂ, ଆମେ ରାଜାଘର ଝିଅ, ସେ ଜାତିରେ ଚାକର ବାକର ଲୋକ। ତୁ ପାର କରିବୁ ପଇସା ନବୁ। କହିଲା ମୁଇଁ ପାର କରିବିନି, ଏକା ପଚାରୁଛି। ଏ ତୁଇ ତ ପଚାରିବୁ କୁଆଡେ ଆଇଛ କୁଆଡେ ଯିବ, ଏତେ କହିବାକୁ ତୋର କଣ କାମ? ଚକୁଳି ଖାଇବା ଲୋକ ବିନ୍ଧ ଗଣୁଛି।
ଆମ ସାର୍ ଆଇସି ହେଡ ମାଷ୍ଟର ପ୍ରଶ୍ନ ପଚାରୁଛନ୍ତି।
ହଁ, ଏ ବଉଳ, ଆଲ ମକର ସଫା ଜନ କର ଅଳି, ଘରେ ଗଲେ ପଛେ ଗଞ୍ଜଣା ଖାଇବା, ଏ ଧୀବର ସାଙ୍ଗରେ କଳି। ପାର ନ କରିଲେ ମୋର ଫୁଟାଣି, ସଜ ଦହି ମୋର ଖଟା ହେଲାଣି, କାଗଜ ଲେମ୍ବୁ ପାର ନ କରିଲେ ଦଣ୍ଡ ପାଇବୁ, ଭଲ ବେଶା ଯେବେ ଅଛି, କିଛି ନ କହିଲେ ବେପାର କରି ନହେଲେ ହୋଇବୁ ମାଛି। ଟେସନକୁ ଟେସନ, ଚଣା ଡାଲି କି ରାସନ, ମୁଗ ଡାଲି କି ଘିଅ, ଜାଣିଥା କୁକୁରା ଅଳପେଇ ସମ ଗଉଡ଼ ଘରର ଝିଅ। ଏ ବଉଳ, କଳି ହବ କେମିତି ହବ କହିଲ? ମା ଭଉଣୀ ଶୁଣିବେ, ଭାଇମାନେ ଶୁଣିବେ, ସମସ୍ତେ ଶୁଣିବେ। ମାଡ଼ ହଉଥିବ, ଆବାଜ ହଉଥିବ, କିନ୍ତୁ ବାଜୁ ନଥିବ। କେମିତି ହବ କହିଲ? ଧର ନାନୀ ତେନ୍ତୁଳି ଛାଟ, ପିଲାର ଦେଖିବା ମାଙ୍କଡ଼ ନାଚ। ଧର ନାନୀ ତେନ୍ତୁଳି ଛାଟ, ପିଲାର ଦେଖିବା ମାଙ୍କଡ଼ ନାଚ। ମାଡ଼ ଲଚା ପୁଡ଼ା ହୋଇଯିବ ବେଳା,
ଏଇଟା କହୁତି ମାଡ଼, ପୁଣି ମାଡ଼ ବାଜିବ ଯେ ମାଡ଼ ବାଜିବନି କିନ୍ତୁ ଶୁଭିବନି କି କିରେ ହାଡ଼ା ଗୋଟେ କହିଲେ କିରେ ମାଡ଼ ବାଜିବ ଯଦି ଶୁଭିବନି, ହେଟା କି ମାଡ଼? ଏ କିରା ବୁଢା କିରା ନଣ୍ଡ ଭଣ୍ଡ ଟୋକା କିରା ଜମଧଣ୍ଡ ବୋଲେ। ହଁ, ଆବାଜ ହବ, ମାଡ଼ ବାଜିବନି। ହେଟା କିନ୍ଦିଆ ମାଡ଼? ହେଟା କି ମାଡ଼ ଆକ୍ଚୁଆଲି? ନା ନା, ତମେ ପ୍ରକୃତ ମାଡ଼ ଖାଇନ। ହେଟା ଫଟୋ ଫଟୋ ଫଟୋ। ଆରେ ଆରେ, ହଉ ହଉ, ଯଦି ଶୁଭିବନି ଶୁଭିବନି, କିନ୍ତୁ ମାଡ଼ ଦବା। ଆଉ କିନ୍ତୁ କହିଲେ ଏ ଜାତିରେ କେଉଟ, ଆମେ ରାଜା ଘର ଝିଅ, ଇଏ ପାର କରିବନି। କେଉଟ ଛୋଟିଆ ଜାତି କି? ସ୍କନ୍ଦ ପୁରାଣ ସୁଭଦ୍ରା ନିଜେ କହିଛି ଅର୍ଜୁନକୁ, ଏଟା ସିଙ୍ଗିଲା ବୋଲି କହୁନି। କାହିଁକି କହିବି? ଆମେ ଗଉଡୁଣି ଅଟୁ, ତୁଇ ଭଲ ଅଛି ଗୋଟେ ପଦଟା କାଲିକି କହିବି। ହଉ ବୁଝ। କିରା ଗଉଡୁଣି ସାରି ଚାଲାକି କର, ତୁମ ଦଧି ହାଣ୍ଡି ଭାଙ୍ଗି ଖାଇବି କ୍ଷୀର। କିରା ଫଟା ବଇତ, ତୁମ ଦଧି ହାଣ୍ଡି ଦେଖି ମାରିବି ହାତ। କିରା ଛିଡ଼ିବ ଶିକା। ଇଏ ତମ ଦାନ୍ତ ରାକରା ପରିଷ୍କାର। ଖଇନି ଖଇନି ଖାଉଛ କି ସଫଲ କିରା ଫଟା ବଇତ, ତୁମ ଦଧି ହାଣ୍ଡି ଦେଖି ମାରିବି ହାତ। କିଲୋ ଛିଡ଼ିବ ଶିକା, ତୁମ ଗଉଡୁଣି ଦେହ କରିବ ଫିକା। କିଲୋ ମୋ ସଙ୍ଗେ କର ଆଖଡ଼ା, ଦେଖୁଛ ଧିବର ଧଡ଼ା, ଆଣ୍ଠେଇ ପଡ଼ିକିରି ଠିଆରେ କୁଟିବି, 2 ମାସ ଯିବନି ପୀଡ଼ା। କିଲୋ ମତେ କହୁଅଛ କିଏ? ମୁଇଁ ବେଲେ ତମ ସାତ ପୁରୁଷ କି ନିଏ?
ଏଇ ସେମିତି କହିବନି।
ଆଉ ନିଏନି।
କଚି ଦବୁ ନହେଲେ।
କେ ମୁଁ ନିଏ ବେଲେ କଣ ନିଏ? ପାର କରିକିରି ନିଏ।
ଏଇଟା କହୁନ, ଉଲ୍ଟାଟା କହିଦଉଛ।
ପୁଣି ସେଇଟା ତମେ ବୁଝିପାରିବନି, ମୋର ଭୁଲ କି?
ବୁଝେଇକିନା କହିବ।
ଦେଖ, ମୁଇଁ ନାଉରି ଲୋକ, ତମେ ଖାଲି କଣ ଆସୁଛ କି ମୁଁ କରୁଛି ପାର?
ତମେ ତ ଅଧା ଅଧା କହୁଛ।
ଦେଖ, ତମ ନାନୀ ଆସୁ, ଭଉଣୀ ଆସୁ, ମା ଆସୁ, ମାଉସୀ ଯିଏ ବି ଆସୁ, ଦଦା କକା ବାବା ଯିଏ ଆସୁ, ତାକୁ ନିଏ,
ଏଇଠି ପୁଣି ଅଧା କହିବ।
ତାକୁ ନିଏ। କଣ ନିଏ? କିଲା ମତେ କହୁଅଛ କିଏ? ମୁଇଁ ବେଲା ତମ ସାତ ପୁରୁଷ କିଏ ନିଏ? କୁଆଡେ ନିଏ? ପାର କରିକିନି ନିଏ, ଡଙ୍ଗାରେ ବସେଇକିନି ନିଏ।
ଆଉ ହବନି।
ଆଉ ଗେଲ ବି କରେ। କିଲା ଗୋପର ଝିଏ, ମୁଇଁ ତମ ସାତ ପୁରୁଷ ଯାକେ ନିଏ। କିଲା ସବୁ କହୁଅଛ, ମତେ ଗାଳି କରିଅଛ ଆସି, ତୁମେ ନଅ ଜଣ ହେଲେ କଣ ହୋ? କିଲା ମୋର କି ପାରିବ ବାଛିଲା? କିଲା ନ କରିବି ପାରି ଯା ଗୃହେ ଫେରି, ଧରିଣ ଦଧି ପସରାଲୋ। ଖାଇକି ଦେବି ଜଣିକିନା ଯେ ଆଇଲେ ଛଅ ସାତ ଜଣ ଯେ ମତେ ଡରେଇ ଦବ ଭାବିଛ କିରା? ଏଇ ସମୟରେ ଦେଇ ହବନି, ଟାଇମ ହେଇଗଲା, ମୁଁ କହିବନି ତ ଆଉ କିଛି ମିନିଟ୍ ଦେଖିବନି। କିଲୋ ନ କରିବି ପାରି ଯା ଗୃହେ ଫେରି, ଧରିଣ ଦଧି ପସରାଲୋ ସାଲିଆ, ଧରିଣ ଦଧି ପସରା। କିଲୋ ତୁମ କୁମ୍ଭ ଭରା ନ ସହିବ। ତମ ବଡିଟା ଯେତିକି ଓଜନ ନାହିଁ, ତମ କୁମ୍ଭରା ସେତିକି ଓଜନ। ଏ ବଡ ବଡ ସାପ ଡଙ୍ଗା ବୁଡ଼ିଯିବ କେତେବେଳେ। କିଲୋ ତୁମ କୁମ୍ଭ ଭରା ନ ସହିବ, ମୋ ଦଦରା ନାବ ପରା ଗୋପ ଗଇ। ଗଲେ ଡିହେ ଡିହେ ଦେବି ମୁହି ଗୋପ ଗଇ।
ଏ ବଉଳା, ନାଉରି ପୁଅ କହିଲା ତମ ସାତ ପୁରୁଷ କି ନିଏ ମାନେ ପାର କରେ। ଠିକ କହିଛି। ଏ ବଉଳା, ସେ ଆମ ସାତ ପୁରୁଷ କି ପାର କରେ ବୋଲି କହିଲା, ମୁଁ ନିଏ ମାନେ ଡଙ୍ଗାରେ ବସେଇକିନା ନିଏ।
ହଁ ଗୋ ବଉଳେ। ହଁ ବଉଳ।
ଏ ବଉଳା, ଆମେ ତାଙ୍କ ସାତ ପୁରୁଷ କି ଦଉ, କଣ ଦଉ କହିଲା?
ବୋଲ।
ମନେ ପକା ସତ୍ୟ ଯୁଗ କଥା। ସାବିତ୍ରୀ ଯେତେବେଳେ ବ୍ରହ୍ମା ଯଜ୍ଞ ଆରମ୍ଭ କଲେ, ସେ ଗୋପାଳୁଣୀ ହୋଇ ସେ ଦୁଗ୍ଧ ଦହି ଏବଂ ପାଞ୍ଚ ପ୍ରକାରେ ଦୁଗ୍ଧ, ଦହି, କ୍ଷୀର, ଗୁଡ଼, ମହୁ ଏସବୁକୁ ପଞ୍ଚାମୃତ କରିବା ଦ୍ୱାରା ଯଜ୍ଞ ସମାପନ ହୋଇଥିଲା। ତାପରେ ତ୍ରେତୟା ଯୁଗରେ ରାମ ଲକ୍ଷ୍ମଣକୁ ଦେଇଥିଲେ ଗୋପାଳ ମାନେ ହାଣ୍ଡି ହାଣ୍ଡି କ୍ଷୀର। ତାପରେ ଦ୍ୱାପର ଯୁଗ କଥା ତ ଜାଣିଛ ସମସ୍ତେ। ଏ କଳି ଯୁଗରେ ମାଣିକ ଗୌଡୁଣୀ ଦେଇଥିଲା। ତମ ସାତ ପୁରୁଷ ପରା ଆଞ୍ଜୁଳା ପତେଇକିନା ଏମିତି ପାଇଥିଲେ, ଖାଲି ଗୁଆ ଘିଅ ଦବୁ ଆଞ୍ଜୁଳାରେ କେମିତି ପାଇବ କହିଲା, ଇନ୍ତି ପାଇବ। ତାପରେ ନାଉରି କିରା ଗୋଟେ କହିଲା, ତମେ 6 ଜଣ କି 8 ଜଣ ଯାକ ଆଇଲେ ମୋର କିଏ ପାରିବ ବାଛି? କେ ଆମେ ଜାତିରେ ଗୋପାଳ ଘରର ଝିଅ, ତୁଇ ଜାତିରେ କେଉଟ ଘର ପୁଅ, ତୋର ଆମେ ବାଛିବୁ? ତତେ ଛୁଇଁଲେ ଛାଟି ଦେଖିଲେ ବାନ୍ତି ଅନା ବାଛିବୁ କି ପେଟ୍ରୋଲ ପକେଇକିନା ଜାଳିଦେବୁ ଯେ ଏକାଥରେ ଫୁର୍ସି ଯିବ, ବାଛିବାକୁ ଆଉ ଥିବ? କହିଲା ବାଛିବୁ ମଜା। ରେ କେଉଟ ବୁଢା ପରମ ହିଞ୍ଜଡ଼ାରେ ପରମ ପିନ୍ଧିଅଛୁ ଖଣ୍ଡା ଛିଡ଼ା, ପିନ୍ଧି କରି ଛିଡ଼ା ଦେଖାଉଛୁ ଆଡ଼ାରେ, ଦେଖାଉଛୁ ଆଡ଼ା, ଗାଲା ବାଜି ବଚା ପୁଡ଼ା ବେଶ୍ୟା ଗୋଡ଼ ଘଷା ମାରିଦେବୁ ଖଡୁ ଖସା।
ଏ ବାବୁ କହିଲା କଥା କୌଶଳ করে ଗଲା, ଗଞ୍ଜେଇ ଗଛକୁ ଚଡ଼କ ମାରିଲା, ସାରା ଦେବଦାରୁ ଚଳିଗଲା। ତମେ ମୋର କଥାଟା ବୁଝୁନ, ଖାଲି ଭିତିରି କିରି ଯାଉଛ କଥାଟା। ମୁଇଁ ଯୋଉ କହିଲି ମୋର କି ପାରିବ ବାଛିବେ, ତମେ କିରା ବୁଝିଲ କି? କେ ଆମେ କେଉଟ ଘର ପୁଅ, ତମେ ନିଜେ କହୁଛ ଆମେ ଜାତିରେ କେଉଟ ମାଛ ମାରୁଛୁ। କଣ ଗୋଟେ ପ୍ରକାର ମାଛ ମାରୁଛୁ କି? କଣ୍ଟିଆ, ବାରି, ଚିଙ୍ଗିରି
ହ୍ୟାଲୋ ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ଆମର ଦର୍ଶକ ବାବୁ କହୁଛନ୍ତି ଆଧୁନିକ ଗୋଟେକୁ କଳି ଗୋଟେ।
ଓହୋ, ଠିକ ଅଛି।
ଆପଣ ଆଧୁନିକ ଗୋଟେକୁ ଯାଇକିନି କଳି ଗୋଟାକୁ ନେଇକିନି ପ୍ରଶ୍ନକୁ ଉତ୍ତର ଦେଇକିନି ଆମର ଦର୍ଶକମାନଙ୍କୁ ମନ ଖୁସି କଲେ ଆମର ବହୁତ ବହୁତ ଧନ୍ୟବାଦ ହେବ।
ହଉ, ଠିକ ଅଛି।
ସେଇଠୁ ଗିରିଶ ଭାଇ ଷ୍ଟାର୍ଟ କରିବେ।
ହଁ, ଆପଣ ଯାହା କହିବେ ତାହା ହବ।
ଆଜ୍ଞା ସାର୍।
ଏଇଟା କରିଦେ।
ଠିକ ଅଛି। ଯେ ମୋ କହିବା ଅର୍ଥ, ମୁଇଁ ଯୋଉ ଅନେକ ପ୍ରକାର ମାଛ ମାରେ, ମନେକର ତମେ ମାଛ ମୁଛା ନବ, ବାଛିବ କି ନାହିଁ?
କହିଲା ଆମେ ଆଇଁଷ ଖାଉ, ମାଛ ବାଛିବୁ?
କେ ମୋ କଥା।
ନାଇଁ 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 ନାଇଁ,
ଓହୋ, ଖାଲି ତ ଭିତରକୁ ନେଲ ଆଉ କେ ବାହାରେ ବାହାରେ ଛାଡ, ଟେନସନ ନାହିଁ। ଭିତରକୁ ନେଲେ ତମେ ଅସୁବିଧା ହବ, ତମ ଗଇତା ମାନେ ସନ୍ଦେହ କରିବେ କିଲୋ ଇ ଟିକାରେ ସର୍ବେ କରନ୍ତି ବିଚାର, ଏଇ ଛୁଆଟି କାର? ତମେ କଣ ଉତ୍ତର ଦବ? ମୁଇଁ କଣ କହୁଛି, ମନେକର ୟାଙ୍କର କଣ୍ଟିଆ ପସନ୍ଦ, ସେ ବାହାରି ନେବେ କି? ବାଛିବେ କୋଡା କଣ୍ଟିଆ? ମନେକର ତମର କାଠୁଆଟି ତମର ଭାରି ଏ ମୋ କଥାଟା ଶୁଣ ଆଗ।
ଆଇଁଷ ଖାଉନୁ।
ମନେକର ତମର କାଠୁଆ ପସନ୍ଦ, ତମେ ଜିଆ ନବ କି? ଆଉ ଜିଆଟା ତାର ହେଟା ଟିକେ ବେଶୀ ବଡ, ତମେ ଯଦି ହେଟା ନେଇକିରି ସମ୍ଭାଳି ପାରିବନି, ତମେ ବାହାରି ନବ। ତେବେ ତମେ ବାରିଟି କୋଉଠି ଅଛି ବାଛିବ କି ନାହିଁ? ମୁଁ ହେଇଥିପାଇଁ କହିଲି ମୋର କି ପାରିବ ବାଛି। ଭାଇ, ମୁଇଁ କିରା ଭୁଲ କହିଲି? ସୁନ୍ଦରୀ ଦିଶୁଛ ଗୋ, ଏ ଭଗବାନ ବସୁଛ ପାଣି ଗୋବ ଗୋବ, ମୋଟା ମୋଟା ବୁଢା ବୁଢା ଚିଆଁ ନବ ନବ ନବ, କାଠୁଆ ନବ ନବ ନବ, ବାରି ନବ ନା ଶେଉଳ ନବ? ନବ ଯେ ବାଛିବାକୁ ପଡିବ। ମୁଇଁ ଯୋଉ କଥାଟା କହିବି ତାର ହଜାରଟା ଅର୍ଥ ମୋ ମୁଣ୍ଡରେ ଥିବ। ଏଟା ଭଗବାନଙ୍କର କେମିତି ମୋ ମୁଣ୍ଡକୁ ଆସେ, କୋଉ କଥାରୁ ମୋଠୁ ବଳି ଯାଇପାରିବ ନାହିଁ। ଦେଖିଲ, ତମ ଗୀତ ଅନୁସାରେ ମୁଁ ଗୀତ ଗାଉଛି କି ନାହିଁ? ଏ ମୋଟା ମୋଟା ବୁଢା ବୁଢା ଚିଆଁ ନବ, କାଠ ନବ, ବାରି, ଚିଙ୍ଗିରି, ଶେଉଳ, ମରୁଆ କିଛି ନାହିଁ। ମୁଇଁ କହିଦେଲି ମୋର ବାକି ପାରିବ ବାଛି ଯେ ତୁମକୁ ବାଧିଗଲା।
ଏ ଜାଲେ ପଡ଼ିছে କେରାଣ୍ଡି, ହେଉଛେ ଖାଲି ଦରାଣ୍ଡି। ଏ ଜାଲେ ପଡ଼ିছে କେରାଣ୍ଡି, ହେଉଛେ ଖାଲି ଦରାଣ୍ଡି। କିଲୋ ନବ ଯଦି ଫ୍ରିରେ ଦେବି ତୁମର ଲାଭ, ପଇସା ନେବିନି, ପୁରା ଫ୍ରିରେ ଦେବି।
କଣ କହିଲ? ପୁରା ମାଗଣା।
ଆଉ ଯାହା ନବ ସବୁଥିରେ ପଇସା ନେବି। ଯଦି କାଠୁଆ ନବ ପଇସା ନେବି, ଏ ଯୋଉ ଫ୍ରିରେ ଦେବି। ନବ ଏ ମୋଟା ମୋଟା ବୁଢା ବୁଢା ଚିଙ୍ଗା ନବ, କାଠୁଆ ନବ ନା ବାରି ନବ? ଏ ମୋଟା ମୋଟା ବୁଢା ବୁଢା ଶେଉଳ ନବ, ଚିଙ୍ଗୁଡ଼ି ନବ ନା କଣ୍ଟିଆ ନବ? କିଲୋ ହଜାରି ବଜାରି ବାର ଦ୍ୱାର ଫେରିଲ, ବାର ଦ୍ୱାର ଫେରି ପର ପୁରୁଷରେ ମନ। ବଣି ମାରି ସାରି ଝିଣ୍ଟିକା ପଶୁଚ ଲୋ, ଝିଣ୍ଟିକା ପଶୁଛ, ଧିକ ତୁମ ଯୌବନ ନୀଲ ଯିଏ ତୁମ ଘରେ ପଶି କୃଷ୍ଣ ନିଏ।
ଏ ବାଉଳା, ନାଉରି କହିଲା କଥା ମୁଇଁ କୁହେ କେମିତି ଜାଣିଛ କି ନାହିଁ? ବାଗେଇ ବାଗେଇ କୁହେ। କହିଲା ମତେ ଭଗବାନ ଦେଇଛନ୍ତି। ଏ ବାଉଳା, ମତେ କଥା କହିବା ଆଗରୁ 100 ଥର ଭାବିବା ଦରକାର।
ହଜାର ଥର ଭାବିବ।
କେମିତି ହବ କହିଲା?
କେମିତି ହବ?
ନାଉରି କହିଲା ମୁଇଁ କଣ କହିଥିଲି ବାଛିବାର କି ମୋର ଯୋଉ ଖାଳିରେ ବା ଜାଲରେ ଯୋଉ ମାଛ ଗୁଡ଼ିକ ପଡିଥିବ ତାକୁ ବାଛିବ।
ଛି ଛି ଛି।
ଏ ବଉଳ, ଦେଖିଆ ଭାଇମାନେ ମା ମାନେ ପଚାରିବା ବଇଛି ଯୋଉ ମାଛ ଦୋକାନରେ ମାଛ ବିକ୍ରି ହୁଏ, ଚିଙ୍ଗୁଡି ଆଉ ଶେଉଳ ଇଲିଶି ସବୁ ଏକାଠି ରଖାଯାଏ କି? କେଉଟୁଣି ବାଛିକିନା ଫାଷ୍ଟ ଦେଇଦିଅ। ଇଲିଶି କିଲୋ 60 କି 600 କି 500, ଚିଙ୍ଗୁଡି କିଲୋ 200, ଏମିତି ବିକ୍ରି କରାଯାଏ। କହିଲା ତମେ ବାଛିବ ଆମେ ବାଛିବୁ କି ତମ କେଉଟୁଣି ବାଛିବ? ତମ ଯୋଉ ଏକାଠି ମାଛ ଧରିକିନା ଆଇଥିବ, ତମ କେଉଟୁଣି ତାକୁ ବାଛିବ। ଆମେ ଯିବୁ ପଇସା ଦେବୁ, ମାଛ କିଲୋ ଦିଅ। ସେ କହିବ କେତେ ଟଙ୍କା, କୋଉ ମାଛ ନବ? ଆଉ ଆମେ ବାଛିବୁ? ଖାଲି କହିତି ବୋଲି କହିଦେଲେ ହବ? ଆ ବଜା ଚଣ୍ଡୀ ପୁରାଣ 22 ପୃଷ୍ଠା। କିଏ ସେ ଗଢିଛି ଏଟା କୁଲା?
ଆରେ କିଛି ଠାଇ କରୁ।
ଏଟା ନୁହଁ ଜମା ଭିଡ଼ କୁଲା। ୟାର ଉପର ଚିକଣ ଭିତର ପୁଲା। ୟାର ଉପର ଚିକଣ ଭିତର ପୁଲା। ପାପା ପୁଚ ପୁଚ